ପତ୍ରାଚ୍ଛଦ ପତ୍ରପୋଡ଼ା ରୋଗ। ଏ ରୋଗ ସାଧାରଣତଃ ଅଧିକ ଯବକ୍ଷାରଜାନ ସାର ପଡ଼ିଥିବା କିଆରୀରେ ଲାଗିଥାଏ। ଏହା ଧାନର ଥୋଡ଼ ଅବସ୍ଥାରୁ ଧାନ ଫୁଲ ଉଡ଼େଇବା ବା ଧାନ ପାଚି ଅଗପଚା ଦେଲା ପର୍ଯ୍ୟନ୍ତ ଏହି ରୋଗର ପ୍ରାଦୁର୍ଭାବ ବଢ଼ିଥାଏ। ଏ ରୋଗ ଲାଗିଲେ ଏହାର ପତ୍ର ଆଚ୍ଛଦରେ ଏ ରୋଗ ପ୍ରଥମେ ଦେଖାଯାଏ। ପତ୍ର ଆଚ୍ଛଦ ଟା ଯେମିତି ସିଝିଗଲା ଭଳିଆ ଦେଖାଯାଏ ଏବଂ ଏଇ ସିଝା ଅଂଶ ଏମିତି ହୁଏ ଯେ ଗଛର ପତ୍ର ଆଚ୍ଛଦ ସିଝିବା ସାଙ୍ଗେ ସାଙ୍ଗେ ଉପର ପର୍ଯ୍ୟନ୍ତ ପତ୍ର ବି ସିଝିଯାଏ ଏବଂ ପତ୍ରରେ ବିଭିନ୍ନ ଜାଗାରେ ସିଝା ସିଝା ଦେଖାଯାଏ, ଯେମିତି ସାପ କାତି ଭଳିଆ ଦେଖାଯାଏ। ଇଏ ସାପ କାତି ଭଳିଆ ଦେଖାଯାଏ ବୋଲି ଏକୁ ସାପକାତିଆ ରୋଗ ବା ପତ୍ର ଆଚ୍ଛଦ ପୋଡ଼ା ରୋଗ ବୋଲି କୁହାଯାଏ। ଏହି ପତ୍ର ଆଚ୍ଛଦ ପୋଡ଼ା ରୋଗ ଲାଗିଲେ ଏକୁ ଆମେ ଦମନ କରିବା ପାଇଁ ଆମେ ନେବା ଫିମ୍ପିନାଶକର ମିଶ୍ରଣ, ଅର୍ଥାତ୍ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜଲ। ଏହାର ମିଶ୍ରଣକୁ ପ୍ରତି ଲିଟର ପାଣିରେ 1.5 ml ହିସାବରେ ଯଦି ଆମେ ସ୍ପ୍ରେ କରିବା, ପ୍ରତି ଲିଟର ପାଣିରେ ସ୍ପ୍ରେ କରିବା, ଗୋଟେ ଏକରକୁ 200 ଲିଟର ପାଣି ଏରେ ଯଦି ସ୍ପ୍ରେ କରିବା, ତାହେଲେ ଏ ରୋଗର ପ୍ରାଦୁର୍ଭାବରୁ ରକ୍ଷା ପାଇବା। ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ ଏବଂ ଟେବୁକୋନାଜଲ ପ୍ରତି ଲିଟର ପାଣିରେ 4 ଗ୍ରାମ ହିସାବରେ ଏକରକୁ 80 ଗ୍ରାମ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏହି ରୋଗରୁ ରକ୍ଷା ପାଇବା। ସେମିତି ଆଜୋଷ୍ଟ୍ରୋବିନ୍ 11% ଏବଂ ଟେବୁକୋନାଜଲ 18.3% ସଲ୍ୟୁବୁଲ୍ କନସେନ୍ଟ୍ରେଟ୍କୁ ପ୍ରତି 10 ଲିଟର ପାଣିରେ ଯଦି 1.5 ml ହିସାବରେ ଆମେ ସ୍ପ୍ରେ କରିବା, ତାହେଲେ ଏହି ରୋଗର ପ୍ରାଦୁର୍ଭାବରୁ ରକ୍ଷା ପାଇବା। ସେମିତି ଆଜୋଷ୍ଟ୍ରୋବିନ୍ ଏବଂ ଟ୍ରାଇସାଇକ୍ଲୋଜୋଲ୍ ଏହାର ମିଶ୍ରଣ ପ୍ରତି ଲିଟର ପାଣିରେ 1 ml ଯଦି ଆମେ ବ୍ୟବହାର କରିବା, ତାହେଲେ ଏହି ରୋଗରୁ ରକ୍ଷା ପାଇବା।